ଦେଶର ଯୁବକଙ୍କୁ କହିବି, ସରକାରଙ୍କ ସହ ପଙ୍ଗା ନେବା ପୂର୍ବରୁ ନିଜକୁ ସବୁ କ୍ଷେତ୍ରରେ ଶକ୍ତିଶାଳୀ କର, ନହେଲେ ସେ ତୁମର ବଞ୍ଚିବା ମୁସ୍କିଲ କରିଦେବେ। ଓଡ଼ିଶାରୁ ମଦ ହଟିଲେ ମୋ ଆତ୍ମାରୁ ଚିର ଶାନ୍ତି ମିଳିବ। ବହୁ ଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସଙ୍କ ସୁଇସାଇଡ୍ ନୋଟ୍ରୁ ଏହା ମିଳିଛି ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ। ଏବଂ ଏହି 4 ପୃଷ୍ଠାର ସୁଇସାଇଡ୍ ନୋଟ୍ରେ ନିଜର ମୃତ୍ୟୁ ପାଇଁ କାହାକୁ ଦାୟୀ କରିନାହାନ୍ତି ଆଦିତ୍ୟ। ତେବେ ଦେଶ ପାଇଁ କିଛି କରିବାର ଇଚ୍ଛା ଇଚ୍ଛାରେ ହିଁ ରହିଗଲା ଏବଂ ସରକାରଙ୍କ ସହ ପଙ୍ଗା ନେବା ପୂର୍ବରୁ ନିଜକୁ ଷ୍ଟ୍ରଙ୍ଗ କରି ଗଢ଼ି ତୋଳିବାକୁ ମାନବପ୍ରେମୀ ଆଦିତ୍ୟ ଯୁବବର୍ଗଙ୍କୁ ତାଙ୍କ ସୁଇସାଇଡ୍ ନୋଟ୍ରେ ପରାମର୍ଶ ଦେଇଛନ୍ତି। ନିଜ ଡାଏରୀରେ ଲେଖିଥିବା ସୁଇସାଇଡାଲ ନୋଟ୍ରେ ପତ୍ନୀଶ୍ରୀଙ୍କୁ ବେଶ ଭଲ ପାଉଥିବା ଉଲ୍ଲେଖ ମଧ୍ୟ ସେ କରିଛନ୍ତି। ପତ୍ନୀଶ୍ରୀ ଶ୍ରୀ, ତମେ ବହୁତ ଭଲ ଉପରେ ରହି ମୁଁ ତୁମକୁ ବହୁତ ମିସ୍ କରିବି ବୋଲି ମଧ୍ୟ ଲେଖିଛନ୍ତି ଆଦିତ୍ୟ। ଏହା ସହ ବୃଦ୍ଧାଶ୍ରମ ଆଗକୁ କେମିତି ଚାଲିବ, ନିଜ ବାପା ମାଙ୍କ ଦାୟିତ୍ୱ ନେବା ପାଇଁ ପୁପୁ ଓ ବିକାଶ ନାମକ ଦୁଇ ଜଣଙ୍କ ଉପରେ ଦାୟିତ୍ୱ ଛାଡ଼ିଥିବା ସୁଇସାଇଡ୍ ନୋଟ୍ରେ ସୂଚନା ମିଳିଛି। ଅଧିକ ସୂଚନା ନେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କଣ ସୁଇସାଇଡ୍ ନୋଟ୍ରେ କଣ ଅଧିକ ତଥ୍ୟ ରହିଛି ଯାହାକୁ ଆଧାର କରି ପୋଲିସ ତଦନ୍ତକୁ ଆଗକୁ ନେଉଛି?
ଦେଖନ୍ତୁ, ପୁଲିସ ଆଜି ସୁଇସାଇଡ ନୋଟ ତାଙ୍କ ଘରୁ ଯେତେବେଳେ ଏଇ ଘଟଣାର ଆଦିତ୍ୟ ମୃତ୍ୟୁକୁ ନେଇ ଗୋଟେ ପଟେ ରହସ୍ୟ ଥିଲାବେଳେ ତାଙ୍କ ଡାଏରୀ ଅନେକ ଗୁମର ଖୋଲିବ ବୋଲି ଆଶା କରାଯାଉଥିଲା ଏବଂ ସେଇ ଅନୁସାରେ ତାଙ୍କ ଘରୁ ତଦନ୍ତ କଲାବେଳେ ତାଙ୍କ ଘରୁ ଏକ ଡାଏରୀ ମଧ୍ୟ ଆଜି ଜିଆରପି ଅଧିକାରୀ ଜବତ କରିଥିଲେ। ତେବେ ସେ ଡାଏରୀର କେତେ ଗୁଡ଼ିଏ ପେଜ ଭାଇରାଲ ହେଇଛି ଏବଂ ବୋଧହୁଏ ତାଙ୍କ ସାଙ୍ଗସାଥୀମାନେ ୟାକୁ ଉଠେଇଛନ୍ତି ଏବଂ ଗଣମାଧ୍ୟମକୁ ଛାଡିଛନ୍ତି। ସେ ଡାଏରୀରେ କେତେ ଗୁଡ଼ିଏ ଜିନିଷ ଲେଖାଯାଇଛି। ଦେଖନ୍ତୁ, ସେଥିରେ ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ଏଭଳି ଗୋଟେ ଜିନିଷ ଲେଖାଯାଇଛି ଏବଂ ତାଙ୍କ ସେ ବଞ୍ଚିବାକୁ ମାନେ ଚାହାନ୍ତି, କିନ୍ତୁ ବୋଧହୁଏ ଭଗବାନଙ୍କର ଇଚ୍ଛା ଯେ ସେ ଆଉ ବେଶୀ ଦିନ ମାନେ ସେ ରହିବେନି, ଏଇଭଳି କିଛି ଲେଖାଯାଇଛି। ଏବଂ ସେଥିରେ କ୍ଲିୟର କରି ଲେଖାଯାଇଛି, ଯଦି ଓଡିଶାରେ ଯୁବକମାନଙ୍କୁ ନେଇ ଅନେକ କିଛି କରିବା ପାଇଁ ଚାହୁଁଥିଲେ, କିନ୍ତୁ ଯଦି ମାନେ କିଛି ଭଲ କରିବାକୁ ହେଲେ କିଛି ବିରୋଧ ଆସିଥାଏ ଏବଂ ତାକୁ ସାମ୍ନା କରିବାକୁ ହେଲେ ସେତିକି ନିଜେ ସାହସ ଏବଂ ହବା ଦରକାର, ନହେଲେ ପଙ୍ଗା ନେଲେ ଅନେକ ଅସୁବିଧା ଭୋଗିବାକୁ ପଡେ, ଏମିତି କିଛି ଲେଖିଛନ୍ତି। ଏବଂ ତା ସହିତ ତାଙ୍କ ଆଶ୍ରମରେ ସମ୍ପର୍କରେ ମଧ୍ୟ କିଛି ଲେଖିଛନ୍ତି। ଗୋଟେ ଘର ହବା ଦରକାର, କେମିତି ଗୋଟେ ନିଜସ୍ୱ ଘର ହବା ଦରକାର, ଏଇ ବାବଦରେ ଲେଖିଛନ୍ତି। ଏବଂ ତା ସହିତ ତାଙ୍କର ଇଚ୍ଛା ବ୍ୟକ୍ତ କରିଛନ୍ତି କି ମାନେ ତାଙ୍କ ଅନ୍ତେ ତାଙ୍କ ଆଶ୍ରମ କୋଉ କୋଉମାନେ ଚଲେଇବେ। ଏବଂ ତା ସହିତ ଏହା ମଧ୍ୟ ଲେଖିଛନ୍ତି କି ମଦ ବିରୋଧୀ ଯଦି ଓଡିଶାରୁ ମଦ ସମ୍ପୂର୍ଣ୍ଣ ଉଠିଯାଆନ୍ତା ତାହେଲେ ହୁଏତ ତାଙ୍କ ଆତ୍ମାକୁ ଶାନ୍ତି ମିଳନ୍ତା, ଏଭଳି କିଛି ଜିନିଷ ଲେଖିଛନ୍ତି।
ଆଲୋକ, ଗୋଟେ କଥା ବୁଝା ପଡୁନାହିଁ, ସେ ଯୋଉ ସୁଇସାଇଡ ନୋଟ କଥା କହୁଛନ୍ତି ଯେ ମୃତ୍ୟୁ ପାଇଁ ସେ କାହାକୁ ଦାୟୀ କରୁନାହାନ୍ତି, କିନ୍ତୁ ଯଦି ସେ ମୃତ୍ୟୁ ପାଇଁ କାହାକୁ ଦାୟୀ କରୁନାହାନ୍ତି ତାହେଲେ ସେ ଆତ୍ମହତ୍ୟା କରିଛନ୍ତି ବୋଲି ତ କୁହାଯିବ। ପୋଲିସ ଏ ଦିଗରେ ଯେତିକି ତଦନ୍ତ କରିଛି, ସେ ପୋଲିସ କଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ତିନି ଚାରିଟି ଦିଗକୁ ନେଇ ତଦନ୍ତ କରୁଛି। ପ୍ରଥମ ମୁଖ୍ୟ କଥା ହେଲା ତାଙ୍କର ପୋଷ୍ଟ, ତାଙ୍କର ଯାହା ଯାହା ନିକଟରେ ଯୋଉ ଯୋଉ ପୋଷ୍ଟ ଗୁଡା ରହିଛି ତାକୁ ନେଇକି ଖୋଳତାଡ଼ କରୁଛି। ତାଙ୍କ ପରିବାର ସହିତ ତାଙ୍କ ସ୍ତ୍ରୀଙ୍କର ଯୋଉ ସେଦିନ ଝଗଡା ହେଇଥିଲା ତାକୁ ନେଇକି ମଧ୍ୟ ଖୋଳତାଡ଼ କରୁଛି। କୋଉ ପ୍ରକାର ଝଗଡା ହେଇଥିଲା, କେତେ ସ୍ଥିର, କୋଉ କାରଣ ପାଇଁ ହେଇଥିଲା, ଏଇଟାକୁ ନେଇ ମଧ୍ୟ ତଦନ୍ତ କରୁଛନ୍ତି। ଏବଂ ତା ସହିତ ପୁଲିସ ଜିଆରପି ର କହିବା କଥା, ପ୍ରାଥମିକ ଅନୁସନ୍ଧାନରୁ ଏଇଟା ଗୋଟେ ଆତ୍ମହତ୍ୟା ବୋଲି ଜଣାପଡୁଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡିବ ଟାଇମିଂ, ଡେଥର ଟାଇମିଂ ଏବଂ ଏଇଟା ଗୋଟେ ହିଟ୍ ଯୋଗୁ ହେଇଛି କି ମୃତ୍ୟୁଟା ତା ପୂର୍ବରୁ ହେଇଯାଇଛି କି କଣ, ଯୋଉ ସନ୍ଦେହ।
ଆଲୋକ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି ଯେ କଥା ସେ ଲେଖିଛନ୍ତି ସରକାରଙ୍କ ସହ ପଙ୍ଗା ନେବା ପୂର୍ବରୁ ନିଜକୁ ସବୁ କ୍ଷେତ୍ରରେ ଶକ୍ତିଶାଳୀ କର, ତାର ଅର୍ଥ କଣ? ଯୁବଶକ୍ତିଙ୍କୁ ସେ କାହିଁକି କଥା କହିଛନ୍ତି ନହେଲେ ସେ ତୁମର ବଞ୍ଚିବା ମୁସ୍କିଲ କରିଦେବେ? ଏ ଦୁଇ ଧାଡ଼ିର ମାନେ କଣ ହୋଇପାରେ?
ଏଇଟା ଓ ସେଇ ଯୋଉ ଦୁଇ ଧାଡି ଲେଖିଛନ୍ତି କି ପଙ୍ଗା ନବା କଥା, ସରକାରଙ୍କ ସହିତ ପଙ୍ଗା ନବା କଥା ଯୋଉ ଲେଖିଛନ୍ତି, ନିକଟରେ ସେ 14 ଦିନ ପାଇଁ ମଦ ବିରୋଧୀ ଆନ୍ଦୋଳନରେ ବସିଥିଲେ ଏବଂ ଅନଶନରେ କରିଥିଲେ, କିନ୍ତୁ ତା ସତ୍ତ୍ୱେ ବି କୌଣସି ସୁଫଳ ତାଙ୍କୁ ମିଳିନଥିଲା, ବରଂ ତାକୁ ହଟିଯିବା ପାଇଁ କୁହାଯାଇଥିଲା। ଏବଂ ଅନେକ ସମୟରେ ସେ ମଧ୍ୟ ମାନେ ଏଇ କରୋନା ସମୟରେ ମଧ୍ୟ ଯୋଉଭଳି ଭାବରେ ତାଙ୍କ ଅଞ୍ଚଳରେ ଗରିବ ମାନଙ୍କୁ ଯୋଉ ବଣ୍ଟା ବଣ୍ଟି କରାଯାଏ, ସାହାଯ୍ୟ ଦିଆଯାଏ, ତାହା ମଧ୍ୟ ସେଇ ସମ୍ପର୍କରେ ମଧ୍ୟ ସେ ସ୍ୱର ଉଠେଇଥିଲେ। ତେଣୁ କୋଉଠି ନା କୋଉଠି
ନିଶ୍ଚିତ ଭାବରେ ଆଲୋକ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। କିନ୍ତୁ ଗୋଟିଏ କଥା ଯେ ପୋଲିସକୁ ଏଇ ସୁଇସାଇଡାଲ ନୋଟକୁ ନେଇକି ତଦନ୍ତର ଦିଗକୁ ଆଗକୁ ବଢିବାକୁ ପଡିବ ଏବଂ ଜଣା ପଡିବ ଯେ ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ଏହା ପଛରେ ଆଉ କିଛି ରହସ୍ୟ ଅଛି।